ନିର୍ବାଚନରେ ମତଦାନ ସାବ୍ୟସ୍ତ କରିବା ସାଧାରଣ ଜନତାର ମୌଳିକ ଅଧିକାର। ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ହେଉଥିବା ବେଳେ ସମସ୍ତ ନାଗରିକମାନେ ଭୋଟ ଦେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦେଶରେ ଭୋଟିଂ ଚାଲିଥିବା ବେଳେ କିଛି ସ୍ଥାନରେ ନିଆରା ଭୋଟରଙ୍କୁ ଦେଖିବାକୁ ମିଳିଛି। ଏମିତିକି ଜମ୍ମୁ କାଶ୍ମୀର ଉଧମପୁରରେ ନବଦମ୍ପତି ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବରକନ୍ୟା ଭୋଟ ଦେଇ ଗଣତନ୍ତ୍ର ବଜାୟ ରଖିବାର ବାର୍ତ୍ତା ଦେଇଛନ୍ତି। ଉଭୟ ବର କନ୍ୟା ବେଶରେ ସଜେଇ ହୋଇ ବୁଥକୁ ଆସିଥିଲେ। ସେହିଭଳି ଉତ୍ତରପ୍ରଦେଶ ମୁଜାଫରନଗରରେ ଜଣେ କନ୍ୟା ଭୋଟ ଦେଇଛନ୍ତି। ବାହାଘର ପାଇଁ ବଧୂ ବେଶରେ ସଜେଇ ହୋଇଛନ୍ତି ସେ। ହେଲେ ବେଦୀକୁ ଯିବା ପୂର୍ବରୁ ସେ ନିଜ ଗାଁରେ ଥିବା ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଛନ୍ତି ଆଉ କହିଛନ୍ତି, ଦେଶର ଜଣେ ନାଗରିକ ହିସାବରେ ମତାଧିକାର ସାବ୍ୟସ୍ତ ହେଉଛି ପ୍ରଥମ କର୍ତ୍ତବ୍ୟ। ନିଜର ମୂଲ୍ୟବାନ ଭୋଟ ନଷ୍ଟ ନ କରି ନିଜ ପସନ୍ଦର ନେତା ବାଛିଥିବା ସେ କହିଛନ୍ତି।
कल ही मेरी शादी हुई है और आज विदाई हुई है और मैंने अपने हस्बैंड से बोला कि हमें वोट देने के लिए जाना चाहिए, जबकि मेरा वोट यहाँ पर नहीं है, मेरा मेरे वहीं घर पे ही होएगा। बट मैंने इनको बोला कि हमें जाना चाहिए वोट देने के लिए। और मैं सभी से यही बोलूँगी कि अपने वोट को वेस्ट ना करें, एक अच्छी जो भी जिसे भी आप देना चाहते हो जाएं और अपना ज़रूर टाइम दें, वोट ज़रूर डालें।
चुनाव में वोट डालने का अधिकार होता है एक आम जनता का कि भाई वो अच्छा नेता चुने, है ना, ये सब। और सबसे पहले हमारे चाचा जी हैं, हमारे गांव से हैं, तो हमारा फुल सपोर्ट है उनकी साइड, इसलिए।